ହାଏ ପିଲାମାନେ, ଆଜି ଆମେ କ'ଣ ଶିଖିବା? ଉର୍ଦ୍ଧ୍ୱକ୍ରମରେ ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା କିପରି ଲେଖିବା ବା କ'ଣ ହେବ, ଡିଟେଲ୍ସ ତୁମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବ। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଖିବ। ପିଲେ, ପୂର୍ବରୁ ଆମର କ'ଣ ଭିଡ଼ିଓ ଅପଲୋଡ଼ ହେଇଥିଲା? କୋଣର ବିଭାଗୀକରଣ। କୋଣର ବିଭାଗୀକରଣ ସହିତ ୟାର ତ କିଛି ସମ୍ପର୍କ ନାହିଁ, ତାହେଲେ ଏଇ ଭିଡ଼ିଓ ମଝିରେ କାହିଁକି ଏଣ୍ଟ୍ରି କଲା, ତୁମେ ନିଶ୍ଚୟ ଭାବୁଥିବ ନା ନାହିଁ? ଏଇ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଉଛି, ଜଣେ ଷ୍ଟୁଡେଣ୍ଟ ଜାଣିବାକୁ ଚାହୁଁଥିଲେ ଉର୍ଦ୍ଧ୍ୱକ୍ରମରେ ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା କିପରି ଲେଖିବା। ସେଇଥିପାଇଁ ମୁଁ ଏଇ ଭିଡ଼ିଓଟି ପ୍ରସ୍ତୁତ କରୁଛି। ସେଇଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ତାହେଲେ ଏଇ ଭିଡ଼ିଓଟି ସରିଲା ପରେ ଆମେ କୋଣର ବିଭାଗୀକରଣ ମଧ୍ୟରେ କ'ଣ କ'ଣ ଅଭ୍ୟାସରେ ପ୍ରଶ୍ନ ଗୁଡ଼ିକ ଅଛି, ସେଗୁଡ଼ିକୁ ଆମେ ଆଲୋଚନା କରିବା। ଦେଖ ପିଲେ, ଆମେ ଜାଣିଛେ କ'ଣ? ପରବର୍ତ୍ତୀ ମାନେ ଏକ ଯୋଗ କରିବା, ପୂର୍ବବର୍ତ୍ତୀ ମାନେ ଏକ ବିୟୋଗ କରିବା, ନା ନାହିଁ? ତାହେଲେ ଦେଖ, ଧର ସଂଖ୍ୟା ଗୋଟେ ଅଛି 5, ତାର ପରବର୍ତ୍ତୀ ମାନେ କ'ଣ? ପରବର୍ତ୍ତୀ ମାନେ ଏକ ଯୋଗ କରିବା, ପୂର୍ବବର୍ତ୍ତୀ ମାନେ ଏକ ବିୟୋଗ କରିବା। ଯଦି ସଂଖ୍ୟାଟା ଅଛି 5, ତାର ପରବର୍ତ୍ତୀ ଯଦି ଆମେ ଲେଖିବା, ଏଥିରେ ଏକ ଯୋଗ କରିକି କେତେ ହେବ? 6। ଧର ସଂଖ୍ୟା ଗୋଟେ ଅଛି 10, ତାର ପରବର୍ତ୍ତୀ ମାନେ ଏକ ଯୋଗ କରି ଆମେ କେତେ ଲେଖିବା? 11। ସେଇଭଳିଆ ଯଦି ସଂଖ୍ୟାଟି ଅଛି 8, ତାର ଯଦି ପୂର୍ବବର୍ତ୍ତୀ କୁହାହେଲା, ତାହେଲେ ସେଥିରେ କ'ଣ କରିବା? ଏକ ବିୟୋଗ କରିବା, ତାହେଲେ କେତେ ଆସିବ? 7। ସଂଖ୍ୟା ଗୋଟେ ଅଛି 11, 11 ଯଦି ପୂର୍ବବର୍ତ୍ତୀ ସଂଖ୍ୟା କୁହାହେଲା, ତାହେଲେ କ'ଣ କରିବ? ଏକ ବିୟୋଗ କରିବ, କେତେ ଆସିବ? 10। ଏଇଭଳିଆ ତୁମେ ଜାଣିଲ, ପରବର୍ତ୍ତୀ ମାନେ ଏକ ଯୋଗ କରିବା, ପୂର୍ବବର୍ତ୍ତୀ ମାନେ ଏକ ବିୟୋଗ କରିବା। ସେଇଭଳିଆ କେତୋଟି ସଂଖ୍ୟା ଦିଆଯାଇଥିବ, ତାର ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା, ଉର୍ଦ୍ଧ୍ୱକ୍ରମରେ ତାର ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ଯଦି ଲେଖିବାକୁ କୁହାଯାଇଥିବ, ତାହେଲେ କେମିତି ଲେଖିବା, ତାକୁ ମଧ୍ୟ ଆମେ ଆଲୋଚନା କରିବା। ଦେଖ ପିଲେ, ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା ପୂର୍ବରୁ ଆମେ ଟିକେ ଆଲୋଚନା କରିବା କ'ଣ? ଉର୍ଦ୍ଧ୍ୱକ୍ରମ ଅଧକ୍ରମ ବିଷୟରେ। ଦେଖ, ଏଇଠି ଆମର ରହିଲା ଉର୍ଦ୍ଧ୍ୱକ୍ରମ। ଉର୍ଦ୍ଧ୍ୱକ୍ରମ ମାନେ କୁଆଡ଼େ? ଉପରକୁ ଯିବ, ତା ମାନେ ସାନରୁ ବଡ଼। ବୁଝିଲା ନା ନାହିଁ? ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼। ସେଭଳିଆ ଅଧକ୍ରମ। ଅଧକ୍ରମ ମାନେ କ'ଣ? ତଳକୁ ଆସିବ, ତା ମାନେ ବଡ଼ରୁ ଖସି ଖସି ତଳକୁ ଆସିବ, ମାନେ ସାନ। ତାମାନେ ଏଥିରୁ କ'ଣ ବୁଝିଲ? ଅଧକ୍ରମ ମାନେ ବଡ଼ରୁ ସାନ, ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼। ଏଇ ବିଷୟ ତୁମେ ବର୍ତ୍ତମାନ କ'ଣ ହେଲ? କ୍ଲିଅର ହେଇଗଲ। ବର୍ତ୍ତମାନ ଆମେ ଏଇ ବିଷୟରେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଦେଖ ପିଲେ, ମୁଁ ତୁମ ପାଇଁ କିଛି ପ୍ରଶ୍ନ ଲେଖିଛି, ସେଗୁଡ଼ିକୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଦେଖ, ପ୍ରଶ୍ନ କ'ଣ ଅଛି? ଉର୍ଦ୍ଧ୍ୱକ୍ରମର ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା କିପରି ଲେଖିବା? ଉର୍ଦ୍ଧ୍ୱକ୍ରମର କ'ଣ ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା କିପରି ଲେଖିବା? ଦେଖ, 1 ନମ୍ବର କେତେ ଅଛି? ଦେଖ, 115, 116, 117। ତାମାନେ ଏଇଟା କ'ଣ ବଢ଼ି ବଢ଼ି ଯାଇଛି, କିନ୍ତୁ କେତେ ଲେଖାଏଁ ବଢ଼ିଛି ତାକୁ ଆମେ ଜାଣିବା ନା ନାହିଁ? ଏଇଟା ଦେଖ, 115, ଏଠି କେତେ ଅଛି? 116, ତାମାନେ ଏକ ବଢ଼ିଛି। 116, ଏଠି କେତେ ଅଛି? 117, କେତେ ବଢ଼ିଛି? ଏକ ବଢ଼ିଛି। ତାମାନେ ପରବର୍ତ୍ତୀ ଆମେ ଯେତିକି ପାଞ୍ଚଟି ସଂଖ୍ୟା ଲେଖିବା, ସେଗୁଡ଼ିକ କ'ଣ କରିବା? ଏକ ଲେଖାଏଁ ଯୋଗ କରି କରି ଲେଖିବା ନା ନାହିଁ? ଦେଖ, ତାହେଲେ କେତେ ହେବ? 115, 116, 117, ତାପରେ କେତେ ହେବ? 118। ଏଠି କେତେ ହେବ? 119। ଏଠି କେତେ ହେବ? 120। ଏଠି କେତେ ହେବ? 121। ଏଠି କେତେ ହେବ? 122। ସରିଲା। 2 ନମ୍ବର ପ୍ରଶ୍ନ ଦେଖ। 2 ନମ୍ବର କ'ଣ ଅଛି? 115, 117, 119। ଏଠି ବି ବଢ଼ିଛି ନା କମିଛି? ବଢ଼ିଛି ନା ନାହିଁ? କିନ୍ତୁ କେତେ ଲେଖାଏଁ ବଢ଼ିଛି ଆମେ କେମିତି ଜାଣିବା? ପରବର୍ତ୍ତୀ ସଂଖ୍ୟାରୁ ପୂର୍ବବର୍ତ୍ତୀ ସଂଖ୍ୟା ଫେଡ଼ିବା। ଏଇ ସଂଖ୍ୟାରୁ ଏଇ ସଂଖ୍ୟା ଫେଡ଼ିବା, ଏଇ ସଂଖ୍ୟାରୁ ଏଇ ସଂଖ୍ୟାକୁ ପଡ଼ିବା, ତାହେଲେ ଆମେ ଜାଣିବା ଏଇଟା କେତେ ଲେଖାଏଁ ବଢ଼ିଛି ନା ନାହିଁ? ତାହେଲେ ଦେଖ, ଏଠି କେତେ ଅଛି? 117, 117। ଏଠି କେତେ ଅଛି? 115। ଆମେ ବିୟୋଗ କରିବା। 7ରୁ 5 ଗଲେ କେତେ ହେଲା? 2। 1ରୁ 1 ଗଲେ 0, 1ରୁ 1 ଗଲେ 0, କେତେ ଆସିଲା? 2। ପୁଣି 119ରୁ 117 ଫେଡ଼ିବା। 119 ତଳେ ଲେଖିବା 117, କେତେ ହେଲା? 9ରୁ 7 ଗଲେ 2, 1ରୁ 1 ଗଲେ 0, 1ରୁ 1 ଗଲେ 0। ତାହେଲେ କେତେ ଲେଖାଏଁ ବଢ଼ିଛି? 2 ଲେଖାଏଁ ବଢ଼ିଛି। ଆମେ କ'ଣ କରିବା? 2 ଲେଖାଏଁ ଯୋଗ କରି କରି ଲେଖିବା ନା ନାହିଁ? ତାହେଲେ ଦେଖ, 115 2 ଯୋଗ କରିବା କେତେ ଆସିଲା? 117। 117 2 ଯୋଗ କରିବାରୁ 119। 119ରେ 2 ଯୋଗ କଲେ କେତେ ହେବ?
120, 121, କେତେ ହେବ? 121। ଏଥିରେ 2 ଯୋଗ କଲେ କେତେ ହେବ? 123। 123ରେ 2 ଯୋଗ କଲେ କେତେ ହେବ? 125। 125ରେ 2 ଯୋଗ କଲେ କେତେ ହେବ? 127। 127ରେ 2 ଯୋଗ କଲେ କେତେ ହେବ? 129। ସରିଲା। ଦେଖ, 115 2 ଯୋଗ କରିବାରୁ 117, 117 2 ଯୋଗ କରିବାରୁ 119, 119ରେ 2 ଯୋଗ କରିବାରୁ 121, 121ରେ 2 ଯୋଗ କରିବାରୁ 123, 123ରେ 2 ଯୋଗ କରିବାରୁ 125, 125ରେ 2 ଯୋଗ କରିବାରୁ 127, 127ରେ 2 ଯୋଗ କରିବାରୁ 129 ଆସିଲା ନା ନାଇଁ? ବର୍ତ୍ତମାନ ଆମେ 3 ନମ୍ବର ଆଲୋଚନା କରିବା। ଦେଖ, ଏଠି କେତେ ଅଛି? 115। ଏଠି କେତେ ଅଛି? 118। ଏଠି କେତେ ଅଛି? 121। ତାମାନେ ଏଇଟା ବଢ଼ି ବଢ଼ି ଯାଇଛି ନା ନାଇଁ? କିନ୍ତୁ କେତେ ଲେଖାଏଁ ବଢ଼ିଛି ତାକୁ ଆମେ କ'ଣ କରିବା? ଏଇ ପରବର୍ତ୍ତୀ ସଂଖ୍ୟାରୁ ପୂର୍ବବର୍ତ୍ତୀ ସଂଖ୍ୟା ଫେଡ଼ିବା, ଏଇ ପରବର୍ତ୍ତୀ ସଂଖ୍ୟାରୁ ଏଇ ପୂର୍ବବର୍ତ୍ତୀ ସଂଖ୍ୟା ଫେଡ଼ିବା। ତାହେଲେ ଆମେ ଜାଣିବା କ'ଣ ଏଇଟା କେତେ ଲେଖାଏଁ ବଢ଼ିଛି। ତାକୁ ଯଦି ଆମେ ଜାଣିଯିବା, ତାହେଲେ କ'ଣ କରିବା? ସେତିକି ଲେଖାଏଁ ଯୋଗ କରି କରି ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖିବା। ଦେଖ ପିଲେ, 3 ନମ୍ବର ଦେଖ, ଏଥିରେ କ'ଣ ଅଛି? 115, 118, 121, ବଢ଼ି ବଢ଼ି ଯାଇଛି। ତାହେଲେ ଆମେ ଏଇ ସଂଖ୍ୟାରୁ ଏଇ ସଂଖ୍ୟା ଫେଡ଼ିବା। 118ରୁ 115 ଫେଡ଼ିବା, କେତେ ଆସିବ? 3। 8ରୁ 5 ଗଲେ 3, 1ରୁ 1 ଗଲେ 0, 1ରୁ 1 ଗଲେ 0। ସେଇଭଳିଆ 121ରୁ 118 ଫେଡ଼ିବା। 121ରୁ 118, 1ରୁ 8 ଯିବନି, ଏଠିରୁ 1 ମାଗିଲେ କେତେ ହେଲା? 11। 11ରୁ 8 ଗଲେ 3, ଏଠି କେତେ ରହିଲା? 1। 1ରୁ 1 ଗଲେ 0, 1ରୁ 1 ଗଲେ 0। ତାହେଲେ କେତେ ଲେଖା ବଢ଼ିଛି? 3 ଲେଖାଏଁ ବଢ଼ିଛି। ଆମେ ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା 3 ଯୋଗ କରି କରି ଲେଖିବା ନା ନାଇଁ? ଏଥିରେ 3 ଯୋଗ କରିବା। 3 ଯୋଗ କଲେ କେତେ ହେବ? 124। ଏଠି 121 ଅଛି, 3 ଯୋଗ କଲେ 124। 124ରେ 3 ଯୋଗ କଲେ କେତେ ହେବ? 127। 127ରେ 3 ଯୋଗ କଲେ କେତେ ହେବ? 130। 130ରେ 3 ଯୋଗ କଲେ କେତେ ହେବ? 133। 133ରେ 3 ଯୋଗ କଲେ 136। ବୁଝିଲା? ଏଇଭଳିଆ ତୁମେ ଯୋଗ କରି କରି ଲେଖିବ। ପ୍ରଥମେ କ'ଣ କେତେ ଲେଖାଏଁ ବଢ଼ିଛି ତାକୁ ଆମେ ବାହାର କରିବା। ସେଇଟା ଜାଣିଲା ପରେ ଆମେ ସେତିକି ସଂଖ୍ୟା ଯୋଗ କରି କରି ଲେଖିବା ନା ନାଇଁ? ଦେଖ, ଆମର 4 ନମ୍ବର ପ୍ରଶ୍ନ କ'ଣ ଅଛି? 120, 125, 130। କମିଛି ନା ବଢ଼ିଛି? ବଢ଼ିଛି, କିନ୍ତୁ କେତେ ଲେଖାଏଁ ବଢ଼ିଛି ତାକୁ ଆମେ ବାହାର କରିବା ନା ନାଇଁ? ଦେଖ ପିଲେ, ଏଠି କେତେ ଅଛି? 125। 125ରୁ 120 ଫେଡ଼ିବା ନା ନାଇଁ? ପୁଣି 130ରୁ 125 ଫେଡ଼ିବା। 130ରୁ 125 ବିୟୋଗ କରିବା ବା ଫେଡ଼ିବା ନା ନାଇଁ? ତାହେଲେ କେତେ ହେବ କୁହ? 5ରୁ 0 ଗଲେ 5, 2ରୁ 2 ଗଲେ 0, 1ରୁ 1 ଗଲେ 0। ଏଠି ଦେଖ, 0ରୁ 5 ଯିବନି, 1 ମାଗିଲା, କେତେ ହେଲା? 10। 10ରୁ 5 ଗଲେ 5। ଏଠି କେତେ ରହିଲା? ଏପଟେ 1 ଦେଇଛି, 2 ରହିଲା। 2ରୁ 2 ଗଲେ 0, 1ରୁ 1 ଗଲେ 0। ତାହେଲେ କେତେ ଆସିଲା? 5 ଆସିଲା। ତାମାନେ ପରବର୍ତ୍ତୀ ସଂଖ୍ୟା ଆମେ ଯାହା ଲେଖିବା, 5 ଲେଖାଏଁ ଯୋଗ କରି କରି ଲେଖିବା ନା ନାଇଁ? ଦେଖ, 120, 125, 130। 130ରେ 5 ମିଶିଲେ କେତେ ହେବ? 135। 135ରେ 5 ମିଶିଲେ 140। 140ରେ 5 ମିଶିଲେ 145। 145ରେ 5 ମିଶିଲେ 150। 150ରେ 5 ମିଶିଲେ 155। ବୁଝିଲା? ଏଇଭଳିଆ ତୁମେ ଯୋଗ କରି କରି ଲେଖିବ। ଦେଖ, ବର୍ତ୍ତମାନ ଆମର ଶେଷ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ କ'ଣ ଅଛି? 110, 120, 130। ବଢ଼ିଛି ନା କମିଛି? ବଢ଼ି ବଢ଼ି ଯାଇଛି ନା ନାଇଁ? ଏଠି 110 ଥିଲା, 120 ହେଲା, 130 ହେଲା। ଦେଖ ପିଲେ, ଏଠି ପରବର୍ତ୍ତୀ ସଂଖ୍ୟା କେତେ ଅଛି? 120। 120ରୁ 110 ଫେଡ଼ିବା। ଏଇ 130ରୁ 120 ଫେଡ଼ିବା। 130ରୁ 120। ବୁଝିଲା? ବର୍ତ୍ତମାନ ଦେଖ, 0ରୁ 0 ଗଲେ 0, 2ରୁ 1 ଗଲେ 1, 1ରୁ 1 ଗଲେ 0। ସେଭଳି ଦେଖ, 0ରୁ 0 ଗଲେ 0, 3ରୁ 2 ଗଲେ 1, 1ରେ 1 ଗଲେ 0। ତାହେଲେ କେତେ ଆସିଲା? 10 ଆସିଲା। ତାମାନେ ଏଇ ସଂଖ୍ୟା 10 ଲେଖାଏ ବଢ଼ି ବଢ଼ି ଯାଇଛି ନା ନାଇଁ? ତାହେଲେ ଆମେ କ'ଣ କରିବା? ପ୍ରତ୍ୟେକ ସଂଖ୍ୟାରେ 10 ଲେଖାଏ ଯୋଗ କରି କରି ଆଗକୁ ଲେଖିବା ନା ନାଇଁ? ଦେଖ, ତାହେଲେ 110, 120, 130। 130 10 ମିଶିଲେ କେତେ ହେବ? 140। 140ରେ 10 ମିଶିଲେ 150। 150ରେ 10 ମିଶିଲେ 160। 160ରେ 10 ମିଶିଲେ କେତେ ହେବ? 170। 170 10 ମିଶିଲେ 180। ବୁଝିହେଲା? ଏଇଭଳିଆ ତୁମକୁ ଲେଖିବାକୁ ପଡ଼ିବ। ପ୍ରଥମେ ଆମେ କ'ଣ କଲେ? ବଢ଼ିଛି ନା କମିଛି ତାହା ଜାଣିଲେ। ବଢ଼ିଛି ଯଦି ଜାଣିଲେ, କେତେ ଲେଖାଏ ବଢ଼ିଛି ତାକୁ ଆମେ ଜାଣିବାକୁ ଚେଷ୍ଟା କଲେ। ସେଇଟା ଜାଣିବା ପାଇଁ ଆମେ କ'ଣ କଲେ? ପରବର୍ତ୍ତୀ ସଂଖ୍ୟାରୁ ପୂର୍ବବର୍ତ୍ତୀ ସଂଖ୍ୟା ଫେଡ଼ିଲେ ନା ନାଇଁ? ଏଇ ପରବର୍ତ୍ତୀ ସଂଖ୍ୟାରୁ ପୂର୍ବବର୍ତ୍ତୀ ସଂଖ୍ୟା ଫେଡ଼ିଲେ। ଫେଡ଼ିଲା ପରେ ଆମେ ଜାଣିଲେ ଏତିକି ଲେଖାଏ ବଢ଼ିଛି। ସେଇ ଅନୁସାରେ ଆମେ ଯୋଗ କରି କରି ଗଲେ ନା ନାଇଁ? ପ୍ରତ୍ୟେକ ସଂଖ୍ୟା ସେଇଭଳିଆ ତୁମେ କରିବ।